ଜାନୁଆରୀ ୨୩ରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଷ୍ଟାର ଇଣ୍ଡିଆନ କ୍ରିକେଟର କେ.ଏଲ ରାହୁଲ ଏବଂ ବଲିଉଡର ଅଭିନେତ୍ରୀ ଆଥିଆ ଶେଟ୍ଟୀ। ସାତ ଘେରା ଭୁଲି ସାରା ଜୀବନ ପାଇଁ ସାଥୀ ହୋଇ ରହିବେ କେ.ଏଲ ରାହୁଲ ଓ ଆଥିଆ। ଖଣ୍ଡାଲା ସ୍ଥିତ ସୁନୀଲ ଶେଟ୍ଟୀଙ୍କ ବଙ୍ଗଳାଠାରେ ବିବାହ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଫ୍ୟାନ୍ସମାନେ ବହୁତ ଖୁସି ଥିବାବେଳେ ଏହି ସ୍ଥିତିରେ ବିବାହକୁ ଆସୁଥିବା ଅତିଥିମାନଙ୍କୁ ମୋବାଇଲ ଫୋନ୍ ଆଣିବାକୁ ଅନୁମତି ଦିଆଯିବ ନାହିଁ। ବିବାହ ଫଟୋ ଭାଇରାଲ ନହେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବିବାହରେ କେବଳ ୧୦୦ ଅତିଥି ଯୋଗଦେବେ। ଅତିଥିଙ୍କ ମଧ୍ୟରେ କେବଳ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁମାନେ ଉପସ୍ଥିତ ରହିବେ। ସୂଚନା ଅନୁଯାୟୀ, ୨୧ ଜାନୁଆରୀରେ ରାହୁଲ ଏବଂ ଆଥିଆଙ୍କ ସଙ୍ଗୀତ ଏବଂ ୨୨ରେ ମେହେନ୍ଦି କାର୍ଯ୍ୟକ୍ରମ ଶେଷ ହୋଇଛି। ଉଭୟ ଦକ୍ଷିଣ ଭାରତୀୟ ରୀତିନୀତି ଅନୁଯାୟୀ ବିବାହ କରିବେ। ବିବାହ ପାଇଁ ଖଣ୍ଡାଲା ସ୍ଥିତ ସୁନୀଲ ଶେଟ୍ଟୀଙ୍କ ବଙ୍ଗଳାର ସାଜସଜ୍ଜା ମଧ୍ୟ ଆରମ୍ଭ ହୋଇଯାଇଛି। ବିବାହରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ରେଡିସନ୍ ହୋଟେଲରେ ରହିବେ। ଏଥିରେ ବହୁ ବଲିଉଡ ସେଲିବ୍ରିଟି ସମେତ ସମସ୍ତ କ୍ରିକେଟର ଯୋଗଦେବେ। ତେବେ ଏହି ବିବାହ ପରେ ନବଦମ୍ପତି ଏପ୍ରିଲ ମାସରେ ରିସେପସନ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।